ବିହନ ମିଳୁନି, ଯେତିକି ମିଳୁଛି ତାହା ଯଥେଷ୍ଟ ନୁହେଁ। ଫଳରେ ସୁବର୍ଣ୍ଣପୁର ତୁରେକେଲା ଅଞ୍ଚଳର ଚାଷୀ ହତାଶ ହୋଇଛନ୍ତି। ସେପଟେ ସୁବର୍ଣ୍ଣପୁର ରାଣୀପୁର ଅଞ୍ଚଳରେ ବିହନରୁ ଗଜା ବାହାରୁନାହିଁ। ବର୍ଷା ହେବା ପରେ ଚାଷ ପାଇଁ ଚାଷୀ ପ୍ରସ୍ତୁତ ରହିଥିବା ବେଳେ ଏଭଳି ସମସ୍ୟାରେ ପଡ଼ିଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳର ଚାଷୀ ଖରିଫ ଚାଷ ପାଇଁ ଜମି ପ୍ରସ୍ତୁତ କରି ରଖିଛନ୍ତି, କିନ୍ତୁ ବିହନ ମିଳୁନାହିଁ। ବିହନ ବିକ୍ରୟ କେନ୍ଦ୍ରଠୁ ଆରମ୍ଭ କରି କୃଷି କାର୍ଯ୍ୟାଳୟ ଗଲେ ମଧ୍ୟ ବିହନ ମିଳୁନାହିଁ। ଏହି ଅଞ୍ଚଳରେ ଏ ବର୍ଷ 11,500 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆବଶ୍ୟକୀୟ ବିହନରୁ ବର୍ତ୍ତମାନ ସୁଦ୍ଧା 800 କ୍ୱିଣ୍ଟାଲ ଆସିଛି। ତେବେ ଚାଷୀଙ୍କୁ ବିହନ ଦେବାକୁ ଚେଷ୍ଟା ଜାରି ରହିଥିବା କୃଷି ଅଧିକାରୀ କହିଛନ୍ତି।
ପାଗରାଗ ତ ଭଲ ଅଛେ ଆଜ୍ଞା, ଏਥੇ ଆମକେ ଧାନ ମିଲବାର ନି, କିଛି ନି। ବିହନ ପାଚଲ କେନ୍ ଜାଗାକେ ଗଲେ ବି ଦେବାର ନି, କିଛି ନି। ଆରୁ ଯେତ୍କି ଦୁକାନକେ ଯାଇକିରି ଆନବ ବେଲେ ବି 640, 650 ବୋଲୁଛନ୍। ତ ସରକାରୀ ତରଫଠୁ ଆମକେ ମିଲଲେ ବେଲେ କେତେ କେତେ ଆମକେ ଟିକେ କମ୍ ବି ପଡ଼ବା ବୋଲୁଛନ୍।
735 ଥିଲା, କିନ୍ତୁ ଆମେ 800 କ୍ୱିଣ୍ଟାଲ ବର୍ତ୍ତମାନ ଯାଏ ଆମର ଯେଉଁ ପ୍ୟାକ୍ସ ଆଉ ଡିଲର ଅଛନ୍ତି ସେମାନେ ଉଠାଇ ସାରିଛନ୍ତି। ତ ଧାନର ଅଭାବ ରହୁଛି। OSSC ତରଫରୁ ଆମେ ତାଙ୍କୁ ବି ଜଣେଇଛୁ। OSSC ଯେଉଁ ଅଛନ୍ତି, ଆମର ଯେଉଁ ହାୟର ଅଥରିଟି ଯେଉଁ ଅଛନ୍ତି, ଆମର DO, DDA, ତାଙ୍କୁ ଯେଉଁ ଆମର ବ୍ଲକରେ ଯେଉଁ ଅସୁବିଧା ହେଉଛି, ଚାଷୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଯାଉଛି, ତା ପାଇଁ ଆମେ ତାଙ୍କୁ ଲେଟର ମାଧ୍ୟମରେ ବି ଜଣେଇଛୁ।
ସେପଟେ ପହିଲି ବର୍ଷାକୁ ଦେଖି ଚାଷ ଆରମ୍ଭ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଆଗୁଆ ପାଣିପାଗର ସୂଚନା ଓ ବର୍ଷାକୁ ଦେଖି ତଳି ପକାଇ ଦେଇଥିବା ଚାଷୀର ବିହନ ବି ଗଜା ହୋଇପାରୁନାହିଁ। ଶୁଖିଲା କ୍ଷେତରେ ଧାନ ପଡ଼ି ନଷ୍ଟ ହେଉଛି। ସୁବର୍ଣ୍ଣପୁର ଅମୂଲ୍ୟମଣି ରାଣୀପୁର ଅଞ୍ଚଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଏଇଟା ପଲା ପକେଇଥିଲୁ ଆଉ ଏଇଟା କିଛି ନାଇଁ ହେଲା, ଆଉ ଗଜା ଗୁଜି ବି ନାଇଁ ହେଲା। ଖରାରେ ସବୁ ଯାକ ଗଡ଼ଗଡ଼ୁଛେ, ଚଟା ଚିରିନି ଖାଇ ଦଉଛନ୍। 20 ଏକର ପଲା ପକେଇଥିଲୁ, ସବୁ ଯାକ ବେକାର ହେଇଗଲାନ ଚଟା ଚିରିନି ଖାଇକିରି। ଗୋଟେ ବି ଆଜ୍ଞା ଗଜା ନାଇଁ ହେଇ, ସବୁ ଯାକ ପୁରା ବର୍ବାଦ ହେଇକିରି ଗଡ଼ଗଡ଼ୁଛେ ଏଇଟା କ୍ଷେତରେ। ବର୍ଷା ପାଣି ବିଲକୁଲ ନାହିଁ।
ପାଇପ୍ ବି ଯୋଗାଇ ଦିଆଯାଉଛେ, ସ୍ପ୍ରିଙ୍କଲିଂ ସିଷ୍ଟମ ମାଧ୍ୟମରେ ବି ଯେନ୍ ସୁବିଧା ହେଇପାରୁଛେ, ସେଟା ବି ପାଣି ବ୍ୟବସ୍ଥା କରିକିରି ସେ ଫସଲକେ ଧାନ ବୁଣା ହେଇଥିବା ଜାଗା ଏବଂ ପହ୍ଲା ଜାଗାରେ ଇମିଡ଼ିଏଟଲି ପାଣି ଦେଇକି ତାହାକେ ବଞ୍ଚେଇ ରଖୁନ୍। ଏବଂ ଆମେ ଆଶା କରୁଛୁ ବି ଯେ ନିହାତି ପାଣିପାଗ ବିଭାଗରୁ ଯାହା ସୂଚନା ମିଳିଛେ ଯେ 4-5 ଦିନ ଭିତରେ ନିଶ୍ଚିତ ଭାବରେ ବର୍ଷା ଆସିଯିବା ଏବଂ ଚାଷୀ କୂଳରେ କୌଣସି ପ୍ରକାର କ୍ଷତି ନାହିଁ ହୁଏ।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।